ଲହୁଣୀପଡ଼ା ବ୍ଲକ ଶସ୍ୟକଳା ପଞ୍ଚାୟତ ଅନ୍ତର୍ଗତ ବରସୁଆଁଠାରେ ଅବସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମହାସମାରୋହରେ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଥିଲା। ସକାଳ ପ୍ରାୟ 9 ଘଟିକା ସମୟରେ ବିଦ୍ୟାଳୟର ସମସ୍ତ ଗୁରୁମା, ଗୁରୁଜୀ ଓ ଛାତ୍ରଛାତ୍ରୀ ଆସି ଏକତ୍ରୀକରଣ ହୋଇଥିଲେ। ସକାଳ ପ୍ରାର୍ଥନା ସାରିବା ପରେ ସମସ୍ତେ ଶ୍ରୀକୃଷ୍ଣଙ୍କ ଫଟୋଚିତ୍ରରେ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରାଯାଇଥିଲା ଏବଂ ଦିନ ପ୍ରାୟ 10ଟା ସମୟରେ ପୂଜକଙ୍କ ଦ୍ୱାରା ପୂଜା ହୋମ ମନ୍ତ୍ର ପାଠ କରାଯାଇଥିଲା। ଏହି ଅବସରରେ 80 ଜଣ ଛାତ୍ରଛାତ୍ରୀ ରାଧା ଏବଂ କୃଷ୍ଣ ବେଶରେ ସୁସଜ୍ଜିତ ହୋଇ ବିଦ୍ୟାଳୟକୁ ଆସିଥିଲେ। ଶ୍ରୀକୃଷ୍ଣ ଏବଂ ରାଧା ବେଶଧାରୀଙ୍କ ସହିତ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଶଙ୍ଖ ଫୁଙ୍କି, ଘଣ୍ଟ ବଜାଇ, ମନ୍ତ୍ର ଉଚ୍ଚାରଣ କରି ନଗର ପରିକ୍ରମା କରିଥିଲେ। ଏହି ଅବସରରେ ବହୁ ଅଭିଭାବକ ଏବଂ ଅଭିଭାବିକା ଉପସ୍ଥିତ ଥିଲେ। ସର୍ବଶେଷରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିବା ଜଣାପଡ଼ିଛି। ଲହୁଣୀପଡ଼ାରୁ ଆରତୀ ଜେନାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।